ସାର୍, ଗୋଟେ କଥା ପଚାରିବି?
ପଚାର।
ଅର୍ଜୁନ ମହାନ୍ତିର ପରିବାରକୁ ଆପଣ ଏଠି ଡାକିବା ପାଇଁ ମୋତେ କାହିଁ କହିଲେ? ଏମାନଙ୍କୁ ଦେଖିଲେ ମୋତେ ଜମା ବି ଭଲ ଲାଗୁନି। ଏମାନେ କିଛି ନା କିଛି କରି ଆମର ସବୁ କାମକୁ ବିଗାଡ଼ିଛନ୍ତି। ଏ ପରିବାର ଆମକୁ ଯେତିକି ହଇରାଣ କରିଛି ନା, ସେମିତି ଆଉ କେହି ବି କରିନାହାନ୍ତି।
ତୁ ଠିକ୍ କହିଛୁ ସତ୍ୟା, ଏମାନଙ୍କର ନିଜ ନିଜ ଉପରେ ବହୁତ ଗର୍ବ। ତାଙ୍କର ଏଇ ଗର୍ବକୁ ଆଜି ଯଦି ମୁଁ ମାଟିରେ ନ ମିଶାଇ ଦେଇଛି, ତାହେଲେ ମୋ ନାଁ ବି ଚନ୍ଦନ ପଟ୍ଟନାୟକ ନୁହଁ। ସେମାନେ ଏଇ ଘର ଭିତରେ ମୋ ନନ୍ଦିତାକୁ ଲୁଚେଇକି ରଖିଥିଲେ ନା, ସେମାନେ ମୋତେ ଅପମାନ ବି ଦେଇଥିଲେ, ଆଉ କେବଳ ଏଇମାନଙ୍କ ପାଇଁ ମୋତେ ଜେଲ୍ ବି ଯିବାକୁ ପଡ଼ିଥିଲା। ଅର୍ଜୁନ ମହାନ୍ତି କଲେକ୍ଟର ବୋଲି ତାର ବହୁତ ଗର୍ବ, ବହୁତ ଗର୍ବ, ଆଉ ତା ସହିତ ଏମାନଙ୍କର ବି ବହୁତ ଗର୍ବ। ଆଜି ଦେଖ ସତ୍ୟା, ଯଦି ଆଜି ଏ ଘର ସାଙ୍ଗରେ ଏମାନଙ୍କ ଇଜ୍ଜତ ମାନ ସମ୍ମାନକୁ ଯଦି ମୁଁ ରାସ୍ତାରେ ନିଲାମ ନ କରିଛି ନା, ତାହେଲେ ମୁଁ ବି MLA Chandan Patnaik ନୁହଁ। ଦେଖ।
ରୁହ, ତମମାନେ ଭିତରକୁ ଯାଇପାରିବନି। ଏ ଆଉ ତମ ଘର ହେଇକି ନାହିଁ ଯେ ତମମାନେ ଭିତରକୁ ସିଧା ସିଧା ପଳେଇ ଯାଉଛ। ଚନ୍ଦନ ସାର୍ଙ୍କ ଅର୍ଡ଼ର ଅଛି, କୌଣସି ବାହାର ଲୋକ ଭିତରକୁ ଯାଇପାରିବେନି।
ଦେଖ, ମୋ ଭାଉଜର ଦେହ ଭଲ ନାହିଁ। ଆମେ ଟିକେ ସମୟ ଏଠି ବିଶ୍ରାମ ନେଇକି ତାପରେ ଏଠୁ ଚାଲିଯିବୁ।
ନା ନା, ସାର୍ ମନା କରୁଛନ୍ତି, ତମମାନେ ଭିତରକୁ ଯାଇପାରିବନି।
ମୋ କଥା ଟିକେ ଶୁଣ ପୁଅ, ଆମକୁ ବିଶ୍ୱାସ କର, ଆମେ ଏଠି ବେଶୀ ସମୟ ରହିବୁନି। ମୋ ଭାଉଜକୁ ଟିକେ ଭଲ ଲାଗିଲେ ଆମେ ଏଠୁ ଚାଲିଯିବୁ।
ମନା କଲି ପରା, ଶୁଣିବ ନା ତମେ? ଯାଠୁ।
କ'ଣ କହିଲୁ ତୁ? ହଁ, କ'ଣ କହିଲୁ? ଚାଲିଯିବୁ ଏଠୁ କାହିଁକି ରେ? ଏଇଟା ଆମ ଘର। ତୋ ମାଲିକ ବେଇମାନି କରି ଆମ ଘର ଆମଠୁ ଛଡ଼େଇକି ନେଇଛି, ମିଛ କାଗଜରେ ସାଇନ୍ କରିକି। ତୁ କ'ଣ କହୁଛୁ ଆମେ ଏଠୁ ଚାଲିଯିବୁ? କାହିଁକି ଚାଲିଯିବୁ? ଏ ଘର ଆମର, ଆମର ଏ ଘର, ଆମେ ଜମା ବି ଯିବୁନି। ତୁ କ'ଣ କରିବୁ? କ'ଣ କରିବୁ ତୁ? ମାରିବୁ? ହୁଁ, ମାର। ଆରେ ମାରୁନୁ। ଏମିତି ଜୀବନ ନେଇ ବଞ୍ଚି ରହିବା ଅପେକ୍ଷା ମରିଯିବା ବହୁତ ଭଲ। ମାରିବ ତ ତମମାନେ, ମୁଁ ବି ଦେଖିବି ତମର କେତେ ସାହସ। ମାର ମତେ, ମାର। ଆରେ ମାରୁନ, ମାର ମତେ।
କ'ଣ ହେଇଛି?
କାହିଁକି ଏଠି ପାଟିତୁଣ୍ଡ ଚାଲିଛି?
ଆରେ ଏମାନେ ଜବରଦସ୍ତି ଘର ଭିତରକୁ ପଶି ଯାଉଛନ୍ତି। ମୁଁ ଯେତେ ମନା କଲେ ମାନୁନାହାନ୍ତି।
ଦେଖ, ବାହାରେ ବହୁତ VIP VVIP ଅଛନ୍ତି। ଯଦି ଏଠି ଭିତରେ କିଛି ବି ଲଫଡ଼ା ହେବ, ତାହେଲେ ଚନ୍ଦନ ସାର୍ ରାଗିବେ। ଏମାନେ ଏଠି ବସିଥାନ୍ତୁ, ଆମର କ'ଣ ଅସୁବିଧା ହେଇଯାଉଛି? ତୁ ଚାଲ, ବାହାରେ ବହୁତ କାମ ଅଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଏ ନିଲାମୀର ଫର୍ଷ୍ଟ ଫେଜ୍କୁ ଶେଷ କରିସାରିଛୁ, ଯୋଉଠି ନିଲାମ ହେଇସାରିଛି ଏ ଘରର ସବୁତକ ଏଣ୍ଟିକ୍ ପିସ୍। ଏବେ ଯିବା ସେକେଣ୍ଡ ଫେଜ୍କୁ, ଯୋଉଠି ନିଲାମ ହବ ମହାନ୍ତି ହାଉସ୍। ଆଉ ମହାନ୍ତି ହାଉସ୍ର ବେସିକ୍ ପ୍ରାଇସ୍ ଅଛି 30 ଲକ୍ଷ ଟଙ୍କା। ଆପଣମାନେ ଏବେ 30 ଲକ୍ଷରୁ ଉପରକୁ ବୋଲି ଲଗେଇ ପାରିବେ। ପ୍ଲିଜ୍। 30 ଲକ୍ଷ 1, 30 ଲକ୍ଷ 2, ଭେରି ଗୁଡ୍, 32 ଲକ୍ଷ, 32 ଲକ୍ଷ 1, 32 ଲକ୍ଷ 2, 35 ଲକ୍ଷ, 35 ଲକ୍ଷ 1, 35 ଲକ୍ଷ 2,
32 ଲକ୍ଷ। 35 ଲକ୍ଷ।
40 ଲକ୍ଷ।
40 ଲକ୍ଷ। ବହୁତ ହି ବଢିଆ ବୋଲି ଲଗେଇଛନ୍ତି। 40 ଲକ୍ଷ, 40 ଲକ୍ଷ 1, 40 ଲକ୍ଷ 2, 40 ଲକ୍ଷ।
50 ଲକ୍ଷ।
ନିଶା, ଦେଖୁଛ ତ, ଶୁଣୁଛ ତ? ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, ଏକାଥରେ 50 ଲକ୍ଷ। ମାନେ ଲୋକ ପାଖରେ ମାଲ ଭରପୁର ଅଛି। ଏଥିରୁ କ'ଣ ବୁଝିଲ ତମେ? ଇଏ ଲୋକ ଆମ ଅର୍ଜୁନ ଭାଇ କେବେ ବି ନୁହଁ। ଆମ ଅର୍ଜୁନ ଭାଇଟା ହେଉଛି ଫଟିଚର, ଆଉ ଇଏ କିଛି ମୁଣ୍ଡରେ ପଶୁଛି ତ? ଏବେ ଚାଲ ତାଙ୍କ ସହିତ ଟିକେ ଭାବର ଆଦାନ ପ୍ରଦାନ ଆମେ କରିବା। କାହିଁ କହିଲ, ଏଡ଼େ ବଡ଼ ଘର କିଣୁଛନ୍ତି, ସେମାନେ କ'ଣ 2 ଜଣ ରହିବେ ସେ ଘରେ? ଯଦି ଆମକୁ ଗୋଟିଏ ରୁମ୍ ଦେଇ ଦିଅନ୍ତି ତାହେଲେ ଆମ 2 ଜଣଙ୍କ ଲାଇଫଟା ପୁରା ସେଟେଲ୍ ହେଇଯିବ। ବୁଝିପାରୁଛ ତ? ମୁଁ ଯାଉଛି, ମୋ ପଛେ ପଛେ ଆସ। ହଁ, Excuse me. Hello sir, ମୁଁ ବିନୋଦ।
ମୁଁ ନିଶା।
ଓକେ, ମିଷ୍ଟର ଅରମାନ କହିଲେ 50 ଲାକ୍ସ, 50 ଲକ୍ଷ। ଏବେ ଆପଣମାନେ 50 ଲକ୍ଷର ଉପରକୁ ବୋଲି ଲଗେଇ ପାରିବେ। 50 ଲକ୍ଷ 1, 50 ଲକ୍ଷ 2,
60 ଲକ୍ଷ।
ଓକେ, 60 ଲକ୍ଷ 1, 60 ଲକ୍ଷ 2, 60 ଲକ୍ଷ,
70 ଲକ୍ଷ।
70 ଲକ୍ଷ, 70 ଲକ୍ଷ 1, 70 ଲକ୍ଷ 2,
1 କୋଟି।
ଓଏ, ପୁରା 1 କୋଟି।
ତ ଏବେ ସହରର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମିଷ୍ଟର ଅଗ୍ରୱାଲ, ସିଏ ଲଗେଇଛନ୍ତି ମହାନ୍ତି ହାଉସର ବୋଲି 1 କୋଟି। କେହି ଅଛନ୍ତି ଯିଏ ୟା ଉପରକୁ ବୋଲି ଲଗେଇ ପାରିବେ?
ବିଜୟ ବାବୁ ଏବେ ଶୋଇଛନ୍ତି, ସେ ଯେମିତି ଡିଷ୍ଟର୍ବ ନ ହୁଅନ୍ତି, ଆପଣ ଟିକେ କେୟାରଫୁଲ୍ ରହିବେ।
ଆଜ୍ଞା।
ଆମେ ଆସନ୍ତାକାଲି ବିଜୟ ବାବୁଙ୍କର ସର୍ଜରୀ କରିବାକୁ ପ୍ଲାନ୍ କରିଛୁ। ତାପରେ 2-3 ଦିନ ଭିତରେ ସେ ଡିସଚାର୍ଜ ହୋଇଯିବେ। କିନ୍ତୁ ହଁ, ତାପରେ ଆପଣଙ୍କୁ ବେଶୀ କେୟାରଫୁଲ୍ ରହିବାକୁ ପଡ଼ିବ। ସେ କେମିତି ଶାନ୍ତ ବାତାବରଣରେ ରହିବେ, ତାଙ୍କୁ ଯେମିତି କେହି ବି ଡିଷ୍ଟର୍ବ ନ କରନ୍ତି, ସେ କଥା ଆପଣଙ୍କୁ ଇନସିଓର କରିବାକୁ ପଡ଼ିବ। ତାଙ୍କର ପ୍ରପରଲି କେୟାର ନେଲେ ହିଁ ସେ ଜଲ୍ଦି ରିକଭରି କରିବେ। ଓକେ ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ଏବେ ଏମିତି ପରିସ୍ଥିତିରେ ଆମେ ଡାଡଙ୍କ କେୟାର କେମିତି ନେବୁ? କେମିତି ତାଙ୍କୁ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣରେ ରଖିବୁ? ଚନ୍ଦନ ତ ଏବେ ଆମ ଘରକୁ ନିଲାମ କରୁଛି। ଆଉ ମୁଁ ପୁରା ସିଓର ଯେ ୟା ପରେ ସେ ଆମକୁ ବସ୍ତିରୁ ବି ବାହାର କରିବା ପାଇଁ କିଛି ନା କିଛି ପ୍ଲାନ୍ କରିବ। ମୁଁ ଏବେ କ'ଣ କରିବି? ଏମିତି ପରିସ୍ଥିତିରେ ଆମକୁ ଯଦି କିଏ ବଞ୍ଚେଇ ପାରିବ, ସେ ହେଉଛି କେବଳ ତୁ। ତୁ କୋଉଠି ଅଛୁ ତିତଲୀ?
What happened, Mr. Arman? କଣ ହେଲା? ବୋଲି ଲଗାନ୍ତୁ ନା ପ୍ଲିଜ। 1 କୋଟି।
3.5 crore.
ବହୁତ ହି ବଢିଆ। ମିଷ୍ଟର ଅରମାନ ବୋଲି ଲଗେଇଛନ୍ତି 3 କୋଟି 5 ଲକ୍ଷ ଟଙ୍କା।
ଆମେ ଭୁଲ ଭାବିଥିଲେ। ଆରେ, ଇଏ ଅରମାନ ବାବୁଙ୍କଠୁ ଇଏ ଅଗ୍ରୱାଲ ବାବୁ ତ ଆହୁରି ବେଶୀ କୋଟିପତି।
ଏଇ ନିଅ, ତମେ ଆଉ ଡେରି କରନି, ଯାଅ, ଏଥର ଆମର କାମ ଲାଗିଯାଅ, ଯାଅ।
ହ୍ୟାଲୋ ସାର୍, ମୁଁ ବିନୋଦ।
ମୁଁ ନିଶା।
5 କୋଟି, 5 କୋଟି 1, 5 କୋଟି 2।
5.10 crores.
10 କୋଟି।
We are out.
ଆଉ କେହି ୟା ଉପରକୁ ବୋଲି ଲଗେଇବେ? ଦେନ୍ ଫାଇନାଲି ମିଷ୍ଟର ଅଗ୍ରୱାଲ ଏ ଘରର ବୋଲି ଲଗେଇଛନ୍ତି 10 କୋଟି ଟଙ୍କା। ଆଉ କେହି ଅଛନ୍ତି 10 କୋଟିରୁ ଉପରକୁ ଲଗେଇବା ପାଇଁ ବୋଲି? 10 କୋଟି 1, 10 କୋଟି 2, 10 କୋଟି 3, and it's sold. ଏ ଘରକୁ 10 କୋଟି ଟଙ୍କାରେ କିଣି ନେଇଛନ୍ତି ମିଷ୍ଟର ଅଗ୍ରୱାଲ। ଏବେ ମହାନ୍ତି ହାଉସ୍ ହେଇଯାଉଛି ମିଷ୍ଟର ଅଗ୍ରୱାଲଙ୍କର।
କଂଗ୍ରାଚୁଲେସନ୍ ସାର୍। ଆମେ ଜାଣିଥିଲୁ ଆପଣ ହିଁ ଅକ୍ସନ୍ ଜିତିବେ ବୋଲି। ଆପଣଙ୍କ ଉପରକୁ ବୋଲି ଡାକିଲା ଭଳିଆ ଏଠି କେହି ଲୋକ ସେମିତି ନାହାନ୍ତି।
ଏମିତି କ'ଣ କହୁଛ ଯେ, ଅଗ୍ରୱାଲ ସାର୍ଙ୍କ ଭଳିଆ ଏ ସହରରେ ଆଉ କାହା ପାଖରେ ଏତେ ଟଙ୍କା ଅଛି ଯେ? ବୁଝିଲ ତମେ ବି।
ଠିକ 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 କହିଛ।
Mister Agarwal, please come, please ଆସନ୍ତୁ ଉପରକୁ ଆସନ୍ତୁ।
How it is possible? I could not believe this. No, it is not done.
Arman, please cool down. ଯାହା ହବ ଦେଖାଯିବ।
ସାର୍, ଏମିତି କେମିତି ହେଲା ବୁଝିପାରୁନି ମୁଁ। ଆଜି ହୁଏତ ଆମ ଦିନ ନଥିଲା।
ତିତଲୀ ମହାନ୍ତି, ତୋ ଘର ତ ଏଇନା ବିକ୍ରି ହେଇଗଲା, ତୁ ତ ଏ ଘର ଚାକରାଣୀ ବି ହେଇପାରିବୁନି।
ହେ ଭଗବାନ, ଇଏ ତୁମର କି ବିଚାର ପ୍ରଭୁ? କାହିଁକି ତମେ ଆମକୁ ଏମିତି କଷ୍ଟ ଦଉଛ? କି ଦୋଷ କରିଛୁ ଆମେ ତମ ପାଖରେ? କାହିଁକି ଏମିତି ଛଟପଟ କରି ମାରୁଛ ପ୍ରଭୁ, କାହିଁକି? ଆଉ ସହି ହଉନି ଏ ନିନ୍ଦା ଅପବାଦ, ଏ କଷ୍ଟ ଯନ୍ତ୍ରଣା ଆଉ ସହି ହଉନି ପ୍ରଭୁ। ଯଦି ମାରିବାର ଅଛି ତାହେଲେ ଜୀବନରୁ ମାରିଦିଅ, ଛଟପଟ କରି ମାରନି। ସବୁବେଳେ ଆମେ ନ୍ୟାୟରେ ଅଛୁ, ଧର୍ମରେ ଅଛୁ। ଯିଏ ନ୍ୟାୟରେ ଅଛି, ଧର୍ମରେ ଅଛି, ତାକୁ ତମେ ଏତେ କଷ୍ଟ କାହିଁକି ଦଉଛ ପ୍ରଭୁ? ନାଇଁ, ଏମିତି ହେଇପାରିବନି। ଯଦି ଏମିତି ହୁଏ ନା, ତାହେଲେ ଭଗବାନଙ୍କ ଉପରୁ ସମସ୍ତଙ୍କର ଆସ୍ଥା ତୁଟିଯିବ ପ୍ରଭୁ। ତମକୁ କେହି ଭରସା କରିବେନି, କେହି ବିଶ୍ୱାସ କରିବେନି, କେହି କାହା ଦୁଃଖ ଜଣେଇବେନି, କେହି ତମକୁ ଗୁହାରି କରିବେନି ପ୍ରଭୁ, କେହି ଡାକିବେନି ତମକୁ, କେହି ଡାକିବେନି। ଯଦି ଅନ୍ୟାୟରେ ଥିବା ଲୋକର ସବୁବେଳେ ଜୟ ହବ, ତାହେଲେ ନ୍ୟାୟରେ ଥିବା ଲୋକ ତମକୁ କେବେ ବି ଭଗବାନ ବୋଲି ମାନିବନି, କେବେ ଭରସା କରିବନି ତମକୁ, କେବେ ବି ହାତ ଯୋଡ଼ିକି ଡାକିବନି। ହେ ପ୍ରଭୁ, ଏ ପରିସ୍ଥିତିରୁ ଆମକୁ ଉଦ୍ଧାର କର ପ୍ରଭୁ, ସାହା ହୁଅ, କିଛି ବାଟ ଦେଖାଅ ପ୍ରଭୁ, କିଛି ବାଟ ଦେଖାଅ।
ଆରେ ରେ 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 ରେ, କୁଆଡ଼େ ଏମିତି ମାଡ଼ି ଆସୁଛ ତମେ? ମିଠା ଖାଇବ? ହଉ, ତମେ ବି ଖାଇଦିଅ ଗୋଟେ ମିଠା, ନିଅ। ଆଁ ନଉନ, ଏତେ କ'ଣ ଭାବୁଛ? ନିଅ। ଏଇ, ସେ ପ୍ରପର୍ଟି ପେପର ନେଇଗଲା, ଧର ତାକୁ। ଜାଲରେ ଯାଇଛି ଫସିଲୋ। ଏବେ ତୁ କ'ଣ କରିବୁ? କୁଆଡ଼େ ଯିବୁ? ହଁ, ବହୁତ ଦିନ ହେଇଗଲା ତୋର ଏ ନାଟକ ମୁଁ ଦେଖି ଆସୁଛି, ଆଉ ଏବେ ଏ ନାଟକର ପୂର୍ଣ୍ଣଚ୍ଛେଦ ପକେଇବାର ଟାଇମ୍ ଆସିଯାଇଛି। ଏବେ ତତେ ମୁଁ ଗୋଟେ ବଢ଼ିଆ ଲେସନ୍ ଶିଖେଇବି, ବୁଝିଲୁ?
ଆରେ ମୋହନ, ଚାଲ ଚାଲ, ଜଲ୍ଦି ଚାଲ, ସେପଟେ କେସ୍ ହେଇଗଲାଣି।
କ'ଣ ହେଇଛି?
ଆରେ କଲେକ୍ଟର ଅର୍ଜୁନ ମହାନ୍ତି ଭଳିଆ ଦେଖାଯାଉଥିବା ଯେଉଁ ଲୋକଟା, କ'ଣ ତାଙ୍କ ନାଁ ତ ଅରମାନ ବାବୁ ମ। ଆରେ ସେ ଲୋକଟା ହେଉଛି ନିଜେ ଅର୍ଜୁନ ମହାନ୍ତି। ଏତେ ଦିନ ହେଲାଣି ଆମକୁ ସେ ବୋକା ବନଉଥିଲା। ଚାଲ ଚାଲୁ ଯିବା, ଚାଲ।
ହଁ, ଚାଲ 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 ଚାଲ।
ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ତମେ ମୋ ଡାକ ଶୁଣିଛ ପ୍ରଭୁ, ମୋ ଅର୍ଜୁନକୁ ଫେରେଇ ଆଣିଛ।
ତମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅପା, ଆମ ଅର୍ଜୁନ, ତମେ ଶୁଣିଲ? ଆମ ଅର୍ଜୁନ ବଞ୍ଚିଛି। ଚାଲ ଆମେ ଯିବା।
ଆସିଗଲ ତୁ ତୋ ପ୍ରକୃତ ରୂପକୁ। ମୁଁ ଫାର୍ଷ୍ଟରୁ ଜାଣିଥିଲି କଲେକ୍ଟର ଯେ ତୁ ଯାହା ଦେଖଉଛୁ ତୁ ଠିକ ସେଇଆ ନୁହଁ ବୋଲି। ତୁ ବହୁତ ଚାଲାକ ଆଉ ହାର୍ଟଲେସ୍ ହେଇଥିବୁ ବୋଲି ଏକଥା ମୁଁ କେବେ ବି ଭାବିନଥିଲି, କାହିଁକିନା ନିଜ ଘର ଲୋକଙ୍କୁ ନିଜ ସାମ୍ନାରେ ଏତେ କଷ୍ଟ ପାଉଥିବାର ଦେଖିବି ତୁ ଚୁପ୍ ରହିବୁ, ଏ କଥା ମୋ ରାଡାର ଭିତରୁ କେବେ ବି ଆସିନଥିଲା। ତୁ କେବଳ କଲେକ୍ଟର ନୁହଁ, ତୁ ଗୋଟେ ବହୁତ ଭଲ ଆକ୍ଟର ବି।
ବାସ୍, ତୋ ମୋ ଭିତରେ କେବଳ ଗୋଟେ ହିଁ ଡିଫରେନ୍ସ। ତୁ ଲୋକମାନଙ୍କୁ ହଇରାଣ କରିବା ପାଇଁ, ସେମାନଙ୍କ ସମ୍ପତ୍ତି ଲୁଟିବା ପାଇଁ ସେମାନଙ୍କୁ ମିଛ କହୁ, କିନ୍ତୁ ମୁଁ ଲୋକମାନଙ୍କ ଭଲ ପାଇଁ ଆଉ ସେମାନଙ୍କୁ ହେଲ୍ପ କରିବା ପାଇଁ ମିଛ କୁହେ। ଏଇ, ତୁ କ'ଣ ଭାବିଛୁ ମୋ ଘର ଲୋକମାନଙ୍କ ଉପରେ ନଜର ରଖିବା ପାଇଁ ତୁ ତ ଲୋକମାନଙ୍କୁ କହିଛୁ, ଏକଥା ମୁଁ ଜାଣିନି? ଯେତେ ଥର ମୁଁ ଏମାନଙ୍କୁ ଦେଖା କରିବା ପାଇଁ ଆସୁଛି ତାର ସବୁ ଖବର ତୋ ପାଖରେ ଅଛି, ଏକଥା ମୁଁ ଜାଣିନି? ଶୁଣ, ଏଇଥିପାଇଁ ମୁଁ ମୋର ପ୍ଲାନ୍ କଲି ଆଉ ତୁ ମୋ ପ୍ଲାନ୍ରେ ଟ୍ରାପ୍ ହେଇଗଲୁ।
କିନ୍ତୁ ଦୁଃଖର କଥା କଲେକ୍ଟର, ତୁ ତ ଗେମ୍ଟାକୁ କଣ୍ଟିନ୍ୟୁ ରଖିପାରିଲୁନି କି ତୋ ଗେମ୍ରେ ସକ୍ସେସ୍ ବି ହେଇପାରିଲୁନି। ଏବେ ତୋ ଗେମ୍ ମୁଁ ଅଫର୍ କରୁଛି। ଏ ଅନେଇଛ କ'ଣ ବେ? ପ୍ରପର୍ଟି ପେପର ୟାଙ୍କ ଛଡ଼ା।